ଦୁର୍ବଳ ହେଉଛି ବାତ୍ୟା ୟସ୍, ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେଇଛି। ଏବେ ପବନର ବେଗ 3 ଘଣ୍ଟା ଯାଏ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ଏହାର ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶାରେ ଅଧିକ ରହିବ। ତେବେ ଆଗାମୀ 12 ଘଣ୍ଟା ଯାଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 20 ସେଣ୍ଟିମିଟର ଯାଏ ବର୍ଷା ହେବ। 24 ଘଣ୍ଟା ପରେ ବର୍ଷା ଧୀରେ ଧୀରେ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଆଗାମୀ 3 ଘଣ୍ଟା ଯାଏ ସମୁଦ୍ରରେ ଜୁଆର ଅଧିକ ରହିବ ବୋଲି କୁହାଯାଇଛି। ତେବେ ୟସ୍ ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ରର ତାପମାତ୍ରା କମ୍ ଥିବାରୁ ବାତ୍ୟାର ପ୍ରଭାବ କମିବା ସହ ପବନର ବେଗ ମଧ୍ୟ କମିଥିଲା। ଅଧିକ ସୂଚନା ପାଇଁ ଏବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ବର୍ତ୍ତମାନର ସ୍ଥିତି କ'ଣ? ଯଦିଓ ବାତ୍ୟା ବର୍ତ୍ତମାନ ଅପସରି ଯାଉଛି, ଦୁର୍ବଳ ହେଉଛି, ତଥାପି କ'ଣ ସବୁ କ୍ଷୟକ୍ଷତି ସାମ୍ନାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଆମେ ଅଛୁ ମହାକାଳପଡ଼ାର ପାଣିଖିଆ ଗାଁରେ। ସେ ଯେଉଁ ଗାଁରେ 1999 ମସିହାରେ କିଛି ଲୋକଙ୍କ ଜୀବନ ହାନି ହେଇଥିଲା ବାତ୍ୟା ହେବା ଫଳରେ। ତେଣୁ ସେହି ଗାଁରେ ବର୍ତ୍ତମାନ ପାଣି, ପ୍ରବଳ ପାଣି ହେଇଛି, କାହିଁକିନା ଯେହେତୁ ବର୍ଷା ବହୁତ ଜୋରରେ ବର୍ଷା ହେଇଛି, ଯେହେତୁ କଚା ଘର ବହୁତ ଅଛି, ତେଣୁ ବହୁତ ଲୋକଙ୍କର ଘର, ଲୁହାଣିଆ ଘର ସବୁ ଭାଙ୍ଗି ଯାଇଛି, ପଡ଼ିଯାଇଛି। ଏମାନେ ସବୁ ପାଖ ସ୍କୁଲ ଘରେ ଥିଲେ, ଏବେ ଆସିକରି ନିଜ ଘର ଦେଖୁଛନ୍ତି। ତେଣୁ ଆପଣମାନେ ଏବେ କ'ଣ ଦେଖୁଛନ୍ତି, କେଉଁ ଭଳିଆ ଅବସ୍ଥା ଅଛି? ଘର ଛାଡ଼ି ତ ପଳେଇ ଆସିଥିଲେ, ଏବେ ଘରର ଅବସ୍ଥା ସବୁ କ'ଣ ଅଛି?
ହଁ, ଆମ ଘର ତ ସବୁ ଭୁଷୁଡ଼ି ପଡ଼ିଛି। ଘର କାନ୍ଥ ଫାନ୍ଥ କିଛି ନାହିଁ। ଆମର ତ ଧାନ ଯାହା ଚାଷ କରୁଥିଲୁ, ଅମଳ କରୁଥିଲୁ, ସେ ଜିନିଷ ବି କିଛି ନାହିଁ। ତାପରେ ଆମେ ଆଉ କ'ଣ କରିବୁ? ଆମେ ତ ଆସିକି ସ୍କୁଲ ଘରେ ଥିଲୁ, ସ୍କୁଲ ଘରେ ବି ଜାଗା ନାହିଁ।
ପବନ ତ କମ୍ ରହିଲା, ଘର କେମିତି ଭାଙ୍ଗିଗଲା?
ପବନ କମ୍ ରହିଛି, କିନ୍ତୁ ପାଣି ପ୍ରବଳ ଉଠିଛି। ଆମର ଯେହେତୁ ନିଚା ଜାଗା, ନିଚା ଜାଗା ଭିତରେ ଆମର ପାଣି ଉଠିକି ଲହଡ଼ି ମାରିକି କାନ୍ଥ ଭାଙ୍ଗିକି ଘର ଭୁଷୁଡ଼ି ପଡ଼ିଛି। ଘର ଭୁଷୁଡ଼ିବା ପରେ ଆମେ ଯେତେବେଳେ ସ୍କୁଲ ଘରେ ଆସିବୁ, ସ୍କୁଲ ଘରେ ବି ଜାଗା ନାହିଁ ଲୋକ ରହିବା ପାଇଁ। ଆମର ତ ଆସିକି 99 ମସିହା ବାତ୍ୟା ଗଲାଣି, ଆସିକି 22 ବର୍ଷ ହେଲାଣି, ଗୋଟେ ରେଡ଼୍ କ୍ରସ୍ ଘର ଆମକୁ ହେଇନି। ଯଦି ଆମେ ଏତେ ଲୋକ ରହିକି ଆମ ଆଶ୍ରୟସ୍ଥଳୀ ଗୋଟେ ହେଇପାରୁନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅସୁବିଧା ଭିତରେ ରହିଛନ୍ତି, ଜୀବନ କାଟିଛନ୍ତି। ଯେହେତୁ ପବନ ହେଇନାହିଁ, ବଡ଼ କ୍ଷତି ହେଇନାହିଁ, କିନ୍ତୁ ବର୍ଷା ପାଣିରେ ଘର ଗୁଡ଼ିକ ନଷ୍ଟ ହୋଇଯାଇଛି। ଏବେ ଆଉ ଚାଷ ଜମି କି ଅନ୍ୟାନ୍ୟ ସବୁ କ'ଣ ନଷ୍ଟ ହେଇଛି?
ଅନ୍ୟାନ୍ୟ ଛେଳି ମେଣ୍ଢା ସବୁ ଯେତିକି ଥିଲେ, କାହାର ଘର ଭୁଷୁଡ଼ିକିରି ଛେଳି ମେଣ୍ଢା ମରିଯାଇଛନ୍ତି। ଆଉ ଘର ଦ୍ୱାର ତ ଏଇ ଭାଙ୍ଗି ଯାଇଛି, ଆପଣ ବି ଆସିଛନ୍ତି, ଦେଖୁଛନ୍ତି ଏଇ।
ନିଶ୍ଚିତ ଭାବରେ କହିପାରିବା ଯେ କଚା ଘର ଉପରେ ବେଶୀ ବିପଦ ରହିଲା, କାହିଁକିନା ପାଣି ତୁଆକୁ ତୁଆ ବର୍ଷା। ଏବେ ଆମେ ଦେଖୁଥିଲୁ ଏକ ଘଣ୍ଟା ହେଲା ବର୍ଷା ଟିକେ କମି ଆସିଥିଲା, ପାଗରେ ପରିବର୍ତ୍ତନ ହେଉଥିଲା। ଏବେ ଆମେ ଦେଖୁଛୁ ଆହୁରି ଜୋରରେ ବର୍ଷା ଆସିଲାଣି। ବର୍ଷା କେତେ ଜୋର ହେଉଥିଲା 2 ଦିନ ହେଲାଣି?
ହଁ, 2 ଦିନ ହେଲାଣି। ଖାଇବାର ପିଇବାର ଭାରି ଅସୁବିଧା ଆମର। କାନ୍ଥ ଫାନ୍ଥ ଘର ସବୁ ଭାଙ୍ଗିଗଲାଣି।
ଘର ଜିନିଷପତ୍ର ସବୁ କୋଉଠି ରଖିଥିଲ, କେମିତି କୋଉଠି ରହିଥିଲ ସବୁ? 2 ଦିନ ହେଲାଣି।
କେଉଁଠି ରହିଥିବୁ? 2 ଦିନ ସ୍କୁଲ ଘରେ ଥିଲୁ। ସ୍କୁଲ ଘରେ ତ ଜାଗା ନାହିଁ, ରହିବୁ କେଉଁଠି?
ଦେଖନ୍ତୁ, ଏଇ ଯେଉଁ ମହାକାଳପଡ଼ା ଅଞ୍ଚଳ, ଏଇ ଅଞ୍ଚଳ ଅତି ଲୋ ଏରିଆ ଅଞ୍ଚଳ, ଯାହାକି ସାମାନ୍ୟ ପାଣି ହେଲେ ଏଇଠାରେ ପାଣି ଜମିଯାଏ। ତେଣୁ ଯେତେବେଳେ 1999 ମସିହା ବାତ୍ୟା ଦେଖିଥିଲେ, ଏଇ କେତେ ଜୋର ହେଇଥିଲା?
ବହୁତ ଜୋର ହେଇଥିଲା। ଆଉ କ'ଣ, ଆମର ଛେଳି ମେଣ୍ଢା ହେ ଘର ତାର ଭାଙ୍ଗିଗଲାଣି। ତାର ଏ ଚାଳ ପାଖରେ ସେ ଛେଳି ରହୁଛୁ। ଆଉ ଏ ବର୍ଷା ତ ଏଇ ବର୍ଷା ହଉଛୁ, ଆଉ କ'ଣ କରିବୁ?
99 ମସିହା ବେଳେ ବେଶୀ ବର୍ଷା ହେଉଥିଲା ନା ଏବେ ବେଶୀ ବର୍ଷା ହେଉଛି?
ଏବେ ବେଶୀ ବର୍ଷା ହଉଛି।
99 ମସିହାରେ ପବନ ବେଶୀ ହେଇଥିଲା,
ପବନ ଆଉ ପାଣି ଉଠିଥିଲା ସେତେବେଳେ।
ପାଣି ଉଠିଥିଲା ସମୁଦ୍ରରୁ।
ହଁ, ସମୁଦ୍ର।
ତମର ଏଇ ଗାଁରେ କିଛି ଲୋକ ମଧ୍ୟ ମରିଯାଇଥିଲେ, ଭାସି ଯାଇଥିଲେ।
ହଁ, ସେତେବେଳେ ମରି ଯାଇଥିଲା ସେଇଠି 3 ଜଣ ନା 4 ଜଣ, ଆଉ ଇଆଡ଼େ 8 ଜଣ ନା 7 ଜଣ ଖଣ୍ଡେ ମରିଗଲାଣି ଏଇ ଗାଁରେ। ଆଉ
ଆଉ ତାହେଲେ ଏଇ ଗାଁରେ ତ ମରିଯାଇଥିଲେ 99ରେ। ଯେତେବେଳେ ବାତ୍ୟା ଆସିଲା ସମସ୍ତେ ସ୍କୁଲ ଘରକୁ ବାତ୍ୟା ଆସିଲେ ସବୁ ଯାଇଥିଲେ
ସେତେବେଳେ ସ୍କୁଲ ଘର ନଥିଲା।
ନାଇଁ? ଏବେ ଯାଇଥିଲେ?
ଏବେ ସିନା ସ୍କୁଲ ଘର, ଏବେ ଆମେ ସ୍କୁଲ ଘର ଯାଉଛୁ।